ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଜି ଏବଂ ଚଟାପଟ ବନିଯାଉଥିବା ବ୍ରେକଫାଷ୍ଟ ରେସିପି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏଠି ଦୁଇଟି ବ୍ରେଡ଼୍ ନେଇଛି। ତା ଉପରେ ଟିକେ ଟିକେ ମୁଁ ଏଠି ପାସ୍ତା ସସ୍ ଆଡ଼୍ କରି ନେଉଛି। ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ବ୍ରେଡ଼୍ ଚାରିପଟେ ଟିକେ ଲଗେଇଦେବା। କିଛି ପନିରକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ୟା ଉପରେ ରଖିନେବା। ଗୋଟେ ଟମାଟୋକୁ ମୁଁ ଏମିତି ଗୋଲ ସାଇଜ୍ରେ ଏମିତି କାଟିକି ରଖିଥିଲି। ପିଆଜକୁ ବି ଏମିତି ଗୋଟେ ଗୋଲ ସାଇଜ୍ର କାଟିକି ରଖିଛି, ତା ଉପରେ ଦେଇଦେବା। ଆଉ ଗୋଟେ ବ୍ରେଡ଼୍ ନେବା, ତା ଉପରେ ମଧ୍ୟ ଟିକେ ପାସ୍ତା ସସ୍ ଲଗେଇ ନେଇଛି। ଏବେ ଆମେ ଏହାକୁ ଟିକେ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି, ଏଥିରେ ଟିକେ ତେଲ ପକାଇ ନେଲି। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ଫ୍ରାଏ କରିପାରିବେ। ଏହାକୁ ଆମେ ଟିକେ ଏପଟ ସେପଟ କରିକି ଭଲସେ କ୍ରିସ୍ପି କରିକି ଫ୍ରାଏ କରିନେବା। ଏ ଦେଖନ୍ତୁ, ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପୁରା ବନିକି ରେଡ଼ି ହେଇଗଲା। ୟାକୁ ଏବେ ଆମେ କାଟିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।